Welcome to back to my YouTube channel Garba Lifestyle. ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ, ପଖାଳ, ଆଳୁ ପୋଡ଼ା ଆଉ ଆଳୁ ଭଜା ସବୁ ଖାଇବା, ତାପରେ ଯାଇଯିବା ମାର୍କେଟକୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 6:30, ବୁଝିଲେ କି? ବର୍ତ୍ତମାନ ଟାଇମ୍ ବାଜିଲାଣି 6:30। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼ରେ। ତ ଚାଲନ୍ତୁ, ଆକୁ ସବୁ ଫଟାଫଟ ଖତମ କରିଦେବା। ଖତମ କରିକି ତାପରେ ଯିବା ମାର୍କେଟକୁ, ଦେଖିବା ହାଲଚାଲ ମାର୍କେଟରେ ଆଜି କେମିତି ରହୁଛି। କାଲି ତ ସେମିତି ବଇନଟା ଦେଖିଲେ କେତେବେଳେ ହେଲା, 7:30 ବାଜିଗଲା। 12 ଘଣ୍ଟା ପରେ ଯାଇ ବଇନି ହେଲା। କାଲି ସେମିତି ବେପାର ପତ୍ର ଏତେଟା ବହୁତ ମାନ୍ଦା। କାଲି ଦିନଟା ବହୁତ ପୁରା ସେମିତି ବେଳେବେଳେ ବେପାର ହୁଏ, ସେମିତି କହିହେବ ନାହିଁ, ବୁଝିଲେ କି? କେତେବେଳେ ବି 1000 1500 ହେଇଯିବ, କେତେବେଳେ 2000 ହେଇଯିବ, କେତେବେଳେ ବି 100 150ର କରିକି ଆସିବାକୁ ପଡ଼ିଛି ଘରକୁ। ତ କ'ଣ କରିବା, ଭାଗ୍ୟରେ ଯାହା ଅଛି ଆଉ କ'ଣ କହିବା। ତ ଦେଖିବା ଆଜି କେତେ ଟଙ୍କା ହେଉଛି, ଆପଣଙ୍କୁ ସବୁ ସେୟାର କରାଯିବ। ତ ଚାଲନ୍ତୁ, ମୁଁ ଆଗରେ ଟିକେ ପଖାଳ ଗଣ୍ଡେ ଖାଇଦିଏ ସକାଳୁ ସକାଳୁ, ତାପରେ ଯାଇ ଯିବା ବଜାରକୁ, ମାର୍କେଟକୁ। କୁନି ପୁଅ, ପଖାଳ ଖାଇବ ନା? ପଖାଳ ଖାଇବେ ଯଦି ଆସେ। ଆଳୁ ପୋଡ଼ା ଦଳା ହେଲା। ସକାଳୁ ଗଣ୍ଡେ ପଖାଳ ଖାଇଗଲେ ମାନେ 10 12ଟା ପର୍ଯ୍ୟନ୍ତ ପେଲିଯିବ, 12ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି। ସକାଳୁ ମୁଁ ପଖାଳ, ଆମ ଗାଡ଼ି ଲାଇନ୍ ଲୋକ ନା, ପଖାଳ ଗଣ୍ଡେ ସକାଳୁ ନ ପଡ଼ିଲେ ହେବନି। ଇଏ ରୁଟି ବିସ୍କୁଟ କ'ଣ ଖାଇକି ଯିମୁ, ଫେର ଭୋକ ଲାଗିବ। ବାଇରେ ତ ତେଲ ଜିନିଷ ଯାହା ଖାଇନେ ପେଟ ମୁଣ୍ଡ ଖରାପ ହେଉଛି, ଗ୍ୟାସ୍ ହେଇଯାଉଛି ପେଟ। ମୁଁ ସେଥିପାଇଁ ବାହାର ଜିନିଷ ପ୍ରାୟ ଟାଇମ୍ରେ ଖାଇନି। ଅତି ବାଧ୍ୟର କ'ଣ କରିବା, ଖାଇବା ପାଇଁ ପଡ଼େ। ଖାଇବା ପାଇଁ ପଡ଼େ ବୋଲିକି ମୁଁ ତେଲ ଫେଲ ଖାଏନି, ତେଲ ଭାଜି ଖାଏନି ଏତେଟା। ଏଇ ଦେଖି କ'ଣ ଚୁଡ଼ା ନାସ୍ତା କି ବିସ୍କୁଟ ହରିଆ। ଗାଡ଼ି ଲାଇନ୍ରେ ଆମେ ରହୁଛୁ ନା, ଖରା ତୁରାରେ କେତେବେଳେ ବୁଲୁଛୁ, କ'ଣ କରୁଛୁ କିଛି କହିହେବନି। ପେଟ ଖାଲି ଗ୍ୟାସ୍ ହେଇଯିବ। ଯଦି ସକାଳୁ ଗଣ୍ଡେ ପଖାଳ ପଡ଼ିଥିବ ତାହେଲେ ଠିକ୍, ମିନିମମ୍ 12ଟା ପର୍ଯ୍ୟନ୍ତ ଆଉ ଭୋକ ଲାଗିବନି ତୁମକୁ। କୋଉଠି ନଗେଇ ଦେଇଛି କୁନି ପୁଅକୁ ମୋବାଇଲ ଦେଇଯାଇଛ ତମେ, ସେ କ'ଣ କରିବା? ଫୋନ। ଫୋନ ଫୋନ।
କୋଉଠି ଫୋନ କରିଥିଲ?
ଭାତ ନିଅ, ପଖାଳ ନିଅ, ଆଳୁ ନିଅ, ଆଳୁ ନିଅ, ଆଳୁ ନିଅ, ଆଳୁ ନିଅ କୁନି ପୁଅ, ଆଳୁ ନିଅ, ଆଳୁ, ଆଳୁ।
କଟି ଯାଇଛି କହୁଛି।
ଏଇଠିକି ଆସ, ଏଇଠିକି ଆସ। ଦିନ ଆଇଲୋ, କଣ ମାନେ କଣ ସବୁ ଟିପି ଟାଇପ ପକେଇଲେଣି ମୋବାଇଲରେ। ତମେ କିଛି ଜାଣିନ, କଣ ଟିପି ଟାଇପ ପକେଇଲେଣି?
ଗଲା, ପୁଣି ଆଣିବ।
ହୁଁ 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 ହୁଁ। ଆଉ ଟିକେ ଟାଟା କରିଦେନି, ଟାଟା କରିଦେନି, ଟିକେ ଟାଟା କରିଦେନି, ଟିକେ ଟାଟା କରିଦେନି। ଉଠ ଟିକେ, ଟିକେ ଟାଟା କରିଦେନି। ଟା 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 ଟାଟା କରିଦିଅ ଟିକେ, ଟାଟା କରିଦେନି, ଟାଟା। ନାଚୁଛି, ଟାଟା କରିଦିଅ। ବଦମାସି ନେବି। ଟିକେ ଟାଟା କରିଦିଅ। କନରୁ କନ ପୁଅ, ହଁ, କନ ପୁଅ ବଢିଆ। ତୁ ଟାଟା କରିଦଉନ। ହଁ, ଖେଳ ମୁଡରେ ସେ ଅଛି। ଏଇ ବିଲେଇକି ଧରିବା ମୁଁ ଇଏରେ ଅଛି ଆଉ ସେଇଥିପାଇଁ ସେ ଟାଟା କରୁନି। ଆଉ ମୁଁ ଯେତେ କହିଲେ କି ହବ? ଅଭଦ୍ର, ଅଭଦ୍ର। ଆଉ ଭାତ ଆଉ ନବ ନା? ଆଳୁ ଭଜା ଆଉ ନବ ନା? ସେଇ ବିଲେଇ ସାଙ୍ଗରେ ଖାସ ନାଗି ଏଇ ଛୁଆଟି କାମ୍ପୁଡ଼ି ପକେଇବନି ନା, ସେ କାମ୍ପୁଡ଼ି ପକେଇ ଧର ଜାଣିଛି ଧର। ଚାଲ, ତା ପାଟିରେ ପୁରା ହେଇଛି। ରହିଥିବ, ରହିଥିବ, ମୁଁ ଯାଏ, ରହିଥିବ, ଗାଡ଼ି ଆଉଛି, ଗାଡ଼ି ଆଉଛି, ରହିଥିବ।
ହେଲା। ଦିଅନି ରେଞ୍ଚଟା। ଟାଇଟ୍ ହବ ନା?
କାଲି ହେଇଥିଲା।
ଏଟା ବା ବୁଲୁନି ନା କଣ? ଏଇଠି ଜାମ୍ ହେଇଥିଲା, ଲକ୍ଟା ଜାମ୍ ହେଇଯାଇଥିଲା, ଆଜି ତ ହେଇଗଲା। ତେଲ ଟିକେ ପକେଇ ଦେଇଥିଲି ନା କାଲି, ଇଏ ହେଇଛି। ପୋତି ହେଇଛି, ପୋତି ହେଇଛି, ପୋତି ହେଇଛି, ପୋତି ହେଇଛି, ପୋତି ହେଇଛି, ପୋତି ହେଇଛି। ଇଏ ହଉଥିଲା, ଇଏ ଉଠେଇଥିଲା ବୋଧେ।
ସେ କରିଦିଏ, ଜାଣିଛି। ଗାଡ଼ି ଆଉଛି।
ଯୋ ପଳା ଏବେ, ପଳା ଯୋ ଏବେ, ପଳା ଏବେ, ପଳା ଯୋ, ଯୋ ପଳା ଯୋ, ଘରକୁ ପଳା। ଯିବନି ଟୋଟାଲ, ସେ ଯିବନି। ହଁ, ଶୋଇ ପଡୁଛି। ତାଙ୍କ ନାଟକ ଖାଲି ଟିକେ ଦେଖନ୍ତୁ। ବଜାର ଯିବ? ଯୋ ଯୋ ଯୋ, ଘରକୁ ଯୋ, ଘରକୁ ଯୋ, ଘରକୁ ଯୋ, ଘରକୁ ଯ। ମୁଁ ଆସେ ବଜାର, ଯୋ। ଯ ଘରକୁ ଯ। ବାଟା କୁନି ପୁଅ, କୁନି ପୁଅ, ଘରକୁ ଯ, ଘରକୁ ଯ। ଭାରି ବଦମାସି କରିବେ ନା ଯିବନି। ତୁ ତ ଯାଇତ ବସିବନି, ଭାରି ବଦମାସି କରିବ। ଟାଟା ଟାଟା। ହଁ, ଏଇନାକୁ ଧରିକି ଏଠି ଓଳିବ। ଯୋ ଲୋ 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 ଲୋ। ଏ ନନା ଆଇଲେ, ନନା ଆଇଲେ, ନନା ଆଇଲେ ଏପଟରୁ। ଟାଟା। ଅନେଇଛି ଆଉ। ତ ସାଙ୍ଗମାନେ, ସକାଳୁ ସକାଳୁ ଖାଇ ପିଇକି ରେଡ଼ି ରୁଡ଼ା ହେଇକି ଆମ କର୍ମକ୍ଷେତ୍ରକୁ ଆମେ ଆସିକି ପହଞ୍ଚିଗଲୁ। ଏଇଠି ହେଉଛି ଆମର କର୍ମ ଷ୍ଟାର୍ଟ। ହେଣିକି ଫଳ ଭଗବାନ ଦେବାର, ଭଗବାନ ହେଣିକି କ'ଣ ଦେବେ ଫଳ ଆମେ ନିଜେ ଜାଣିନୁ। ତ ଦେଖନ୍ତୁ, ଭାଇମାନେ କେହି ଆସିନାହାନ୍ତି ଆମର, ଆହୁରି ବି ଆସିବେ। ଏଠି ଖଣ୍ଡେ ଗାଡ଼ି ଠିଆ ହେଇଛି, ଆଉ ମୋର ଖଣ୍ଡେ, ଦୁଇ ଖଣ୍ଡ, ଉପରେ ଖଣ୍ଡେ ଛିଡ଼ା ହେଇଛି, ଆଉ ତିନି ଖଣ୍ଡ। ବର୍ତ୍ତମାନ ଟାଇମ୍ ବାଜିଲାଣି 7ଟା, ରାଇଟ୍ 7ଟା ବାଜିଲାଣି, ରାଇଟ୍ 7ଟା ବାଜିଗଲାଣି। ଦେଖିବା, ଆହୁରି ଅଧଘଣ୍ଟା ଟାଇମ୍ ରହିଛି, ଭାଇମାନେ ସବୁ ଆସିବେ। ଆଉ ଟିକେ ଗାଡ଼ି ଚକଟାକୁ ଆପଣମାନେ ଟିକେ ଦେଖନ୍ତୁ, ଗାଡ଼ି ଚକଟାକୁ ଦେଖନ୍ତୁ, କେଉଁ ଭଳିଆ ଘୋରି ହେଇଯାଇଛି ପୁରା। ଏ ସିଧାରେ ପୁରା ଘୋରି ହେଇଯାଇଛି। ଏଠି ରହିଛି, ଏତେଟା ଜଣାପଡ଼ୁନି, ମାନେ ମୁଁ ବସିଗଲା ବେଳକୁ ସେଠି ଅନ୍ଧାର ହେଇଯାଉଛି ପୁରା, ପୁରା ଘୋରି ହେଇଯାଇଛି ପୁରା। ଆହୁରି ଭିତରକୁ ସେପଟରେ ଅଛି ବି। ଫାଙ୍କାକୁ ଗାଡ଼ି କେତେବେଳେ କାନେ ମୁଁ ଦେଖେଇମି ଆପଣମାନଙ୍କୁ। ପୁରା ଘୋରି ହେଇଯାଇଛି କୋଭଳି। ଏଟା ପାର୍କିଂରେ ଏବେ ଲଗେଇଦେଲି ଗାଡ଼ି। ଆଉ ଏବେ ହେଉଛି ଦେଖିବା, ଉପରେ ଯିବା, କ'ଣ ହାଲଚାଲ ହେଇଛି ଦେଖିବା। ଆଜିର ଆମ ଷ୍ଟାଣ୍ଡରେ ସବୁ ଭାଇଙ୍କର ଗାଡ଼ି ଏଣ୍ଟ୍ରି ହେଇଗଲା। 9 ଖଣ୍ଡ ଗାଡ଼ି ଆମର ଆସିଯାଇଛନ୍ତି। 7/7/7/2026 ମଙ୍ଗଳବାର। ମାୟା ଭାଇ ଆମର ବିଶ୍ରାମଗାରକୁ ଝାଡ଼ୁ ମାରୁଛନ୍ତି। ଏଇଠି ବସିଛନ୍ତି, ଏଇଠି ମଦ ଫଦ ପିଇକି ସବୁ ପକଉଛନ୍ତି ଏଇଠି। ମଦ ଖାଇଲେ, ଗୁଟୁଆ ଖାଇଲେ, ସବୁ ସେଇଠି ଜରି ପକେଇଲେ।
ଜମା କଲେ
ବିଶ୍ରାମଗାରଟାକୁ ବିଶ୍ରାମଗାର ଭଳିଆ ଦେଖୁନାହାନ୍ତି, ଅଳିଆ ଆବର୍ଜନା କରିବେ। ଅଭଦ୍ର ଲୋକ ଗୋଟେ ଗୋଟେ ବସିଛନ୍ତି।
ଗୁହାଳ ଘର ଭଲ ରକମ ଦେଖୁଛ ନା, ଆମ ପାଞ୍ଚ ଭାଇ କର ସବୁ ଭଳିଆ କରିକି ଯାଇଛନ୍ତି ବାଇର ଲୋକ।
ହେ, ବାହାର ଲୋକ କରୁଥିବେ।
ବାଇର ଲୋକ କଣ?
ବା ଆମ ଷ୍ଟାଣ୍ଡ ଛୁଆ ସବୁ ମଦ ପିଇକି ଏଇଠି ପକେଇଛନ୍ତି।
ବାଇର ଲୋକ।
ଏଇ ଏଟା ଆମେ ତିଆରି କରୁଛୁ, ମାନେ ଆମେ ଏଇଟା ସଫାସୁତୁରା ରଖିବୁ ନା ଆଉ। ବାହାର ଲୋକମାନେ ଏଠି ଆସିକି ରାତିରେ ସବୁ ପାଲା କରୁଛନ୍ତି। ଏତିକି ଗଛ ସବୁ ଗଛ ପତ୍ର ପଡ଼ିଛି।
ପବନ ଦେଲା ଉଡ଼ିକି ଆସୁଛି।
ଆଉ ସେ ଗୁଟକା ମୁଟକା ଜରି ଯିଏ ବସିଲା ଖାଇଲା ପକେଇଲା। ଆଉ ରାତିରେ ବି ଏଇଠି ଜାଗାଟା ହେଇଛି ବଢ଼ିଆ ସୁନ୍ଦର। ରାତିରେ ବି ମଦ ପିଇ ଦେଇକି ଏଇଠି ବୋତଲ ଗଡ଼ ଦେଇ ପଳେଇ ଯାଉଛନ୍ତି। ମଦ ପିଇ ଦେଇକି ଏଇଠି ବୋତଲ ଗଡ଼ ଦେଇ ପଳେଇ ଯାଉଛନ୍ତି ରାତିରେ।
ଆଉ ଗୋଟେ ତ ଏଇଠି ଜଣେ କିଏ ପଡୁଛନ୍ତି ବାଇରେ ପଡ ତ।
ପୁଅ ଶୋଇପଡ଼ିଛି ନା କଣ? ଶୋଇଥିଲା, ଉଠି ଫେର ଶୋଇପଡ଼ିଛି। ଭାତ ଦିଏନି ମୋତେ ଖାଇଲେ ଭାତ ଦିଏ। ତ ଗାଁକୁ ଯାଇଥିଲି ସାଙ୍ଗମାନେ, ବହୁତ ଖତରା ଗାଁ, ଖାଲି ନାଳ କରି ପକେଇଛନ୍ତି ରାସ୍ତାଘାଟକୁ ସବୁ ଖୋଳିକି, ଆଉ ନହେଲେ କିଛି ନାହିଁ, ଖାଲି ପାଣି ଜମିଛି। ଗାଡ଼ି ଚଲେଇବା ପାଇଁ ବଡ଼ ଅସୁବିଧା ହେଉଛି। ଖାଲି 8 ସେକେଣ୍ଡ ଖଣ୍ଡେ ସୁଟିଂ କରିଛି ବୋଧେ, 8-10 ସେକେଣ୍ଡ ଖଣ୍ଡେ। ମୁଁ ବି ଦେଖିନି ସେ କେତେ ସେକେଣ୍ଡ ସୁଟିଂ କରିଛି, ଏଡ଼ିଟିଂ କଲା ପରେ ଜଣାପଡ଼ିବ। କିନ୍ତୁ ସବୁ ରାସ୍ତା ମାନେ କଂକ୍ରିଟ୍ ରୋଡ଼କୁ ସବୁ ତାଡ଼ି ପକେଇଛନ୍ତି, ମାନେ ନାଳ କରିଦେଇଛନ୍ତି। ଯେଉଁ ଆମର ଦଉନି ନା ଏବେ ପାଣି ମିଳୁନି ନା, ବସୁନ୍ଧରା ନା ସେଟା କ'ଣଟା ଯୋଜନାଟା, ବସୁଧା, ବସୁଧା, ବସୁଧା ପାଣି ପାଇପ୍ ସବୁ କନେକ୍ସନ୍ ହେଉନି ନା ଘର ଘରକା ଟାଇମ୍ ପାଣି, ତ ସେଇ ସବୁ ପାଣି ପାଇପ୍ ନେଇକି ରାସ୍ତାକୁ ସବୁ ନାଳ କରି ପକେଇଛନ୍ତି। ପୁରା ଗାଡ଼ି ଧଲ ଧାଲ ପଡ଼ୁଛି ସବୁ, ମାନେ ବଲ୍ ବେରିଂ ସବୁ ଖାଇଯିବ। ହ୍ୟାଣ୍ଡେଲରେ ଦେଖୁଥିଲି ନା ସକାଳେ ଯେ ଚକଟା ହେଉଛି ମୋର, ଟାୟାରଟା ଘୁରିଗଲାଣି କେଉଁଠି ଲାଗିକି। ସେଇ ବଲ୍ ହ୍ୟାଣ୍ଡେଲ ଯେଉଁ ବଲ୍ ବେରିଂ ଗୋଟେ ବସୁଛି, ସେଇ ବଲ୍ ବେରିଂ ଖାଇଗଲା ପରେ, ଭାଙ୍ଗିଗଲା ପରେ ସେ ସେଇଠି କେଉଁଠି ଯାଇ ସାଇଡ଼୍ରେ ଟଚ୍ ହେଇକି ଘଷି ହେଇଯିବ ଚକଟା ପୁରା। ମୁଁ ଆଉ ଥରେ ବି ଦେଖାଇଦେବି ଆପଣମାନଙ୍କୁ, ପୁରା ଘଷି ହେଇଛି, ପୁରା ଟାୟାରଟା ନଷ୍ଟ କରି ପକେଇଲାଣି। ନିହାତି ମିନିମମ୍ ଏଇକ୍ଷଣା ହ୍ୟାଣ୍ଡେଲ୍ ଖୋଲିତେ ପଡ଼ିବ, ମାନେ ନିହାତି ମିନିମମ୍ ଟଙ୍କା 2000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଯିବ। ଦେଖିବା କେତେବେଳେ ଦେଖିକି ଫାଙ୍କା ହଉ, ପଇସା ପତ୍ର ହଉ, ଦେଖିକି ଖୋଲିବା। ଆଉ ନା ପେଡ଼ା ଖାଇମିନି ମାଲୋ, କେତେ ପେଡ଼ା ଏ, କେତେ ପେଡ଼ା ଦେଖୁନାହାନ୍ତି। ଗୋଟେ ମାନେ ମାଡ଼ରେ ମାଡ଼ିଏ ଖଣ୍ଡେ ପେଡ଼ା ତୋଳି ପକେଇଛନ୍ତି। କି ହେଲା, ଆଜି ବିକ୍ରି କରିବ ନା ପେଡ଼ା?
କହିଲା ନବ ବୋଲି, ତାର ଆସ ଯଦି ନେଇକି ତାର ଦବ।
କିଏ ନବ?
ତା ଅନଲାଇନ ନନା କହିଲା ନେଇକି ଦବ ବୋଲି।
ସିଏ କେତେ ଟଙ୍କା ଲେଖା ନେଇକି ଦବ? ମୁଁ ବଜାରରେ ନହେଲେ ବୁଝେ, ନହେଲେ ଦେଇଦେନେ ଆଉ। ବଜାରରେ 40 ଟଙ୍କା ଲେଖା କିଲୋ କାଡ଼େ ବିକ୍ରି ହେଉଛି ମାର୍କେଟରେ। ସେ କେତେ ଟଙ୍କା ଲେଖା ନେଇକି ଦେବ? ବଜାର କଣ୍ଟାରେ ନହେଲେ ଦେଇଦେନେ ହୁଏତ 30 ଟଙ୍କା ଲେଖା ଦେବେ କି କ'ଣ କରିବେ, 30 ଟଙ୍କା କି 35 ଟଙ୍କା ଲେଖା ଦେବେ। ଆଉ ଦେଖିବା।
20 ଟଙ୍କା ନବ, ନାଇଁ ଦେଇଦବ। କହିଲା ବିଛେଇ ରଖ, ମୁଁ ନେଇଯିବି କାଲି।
ସେ 20 ଟଙ୍କା ଲେଖା ଦେବ। କଣ୍ଟାରେ କେତେ ଲେଖା ନେଉଛନ୍ତି?
ମତେ 20 ଟଙ୍କା ଦବ।
କଣ୍ଟାରେ ବୁଝିକି ଦେଇଦେନେ ହଁ ଭଲ ହବ ଭାବୁଛି।
ଏଠି
ଢେର ପେଡ଼ା, ଢେର ପେଡ଼ା, କେତେ ପେଡ଼ା ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଅଛି, ଛୁଆ ଛୁଆ ଅଛି, ବହୁତ ପେଡ଼ା। 5 କିଲୋ ପାଖାପାଖି ହେଇଯିବ ବୋଧେ।
5 କିଲୋ ହେଲେ 100 ଟଙ୍କା ହଉ, ବେଶୀ ନ ହଉ।
ଆଜି କି ତରକାରୀ ରୋଷେଇ କରୁଛ?
ଆଜି ମଟର ଆଳୁ ତରକାରୀ, ଶାଗ।
ମଟର ଆଳୁ ଘୁଗୁନି ହେଇଛି, ଶାଗ ହେଇଛି। ଆଉ ଦିଅ, ଜଲ୍ଦି ଦିଅ, ଭୋକ ଲାଗିଲାଣି। କେତେଟା ଟାଇମ୍ ହେଲାଣି ବର୍ତ୍ତମାନ? 12:25, 12:25 ବାଜିଲାଣି। ଖାଇଦେବା ଗଣ୍ଡା ଆଉ ହାତ ଟିକେ ଧୋଇ ପକା। ଦ୍ୱିପହରେ ଖାଇବା ହେଇଛି ଭୋବନି। ଆଉ ଏଇଟା କି ଶାଗ?
ପୋଇ ଶାଗ।
ପୋଇ ଶାଗ, ବଢ଼ିଆ ଶାଗ ହେଇଛି। ମୁଁ ଟିକେ ଅନୁକୂଳ କରିଦିଏ। ମସ୍ତ ହେଇଛି।
କୁନି ପୁଅ ଶୋଇ ପଡ଼ିଛି।
କୁନି ପୁଅ କାନ୍ଦିକି ଅତାଡ଼ି ନଗେଇଲା, ଭାତ ଗଳେଇ ଦେଲାନି। ଭାତ ଏଣେ ହେଲାଣି, କ'ଣ କରିବି? ତାକୁ ଟିକେ ବସେଇ ଦେଇକି ଯାଇ ଗାଳିନି, ଭାତଟା ଗଡ଼େଇ ଦେଇକି ତାକୁ ଯାଇକି ଧୋଇନି, ତାର ଶୋଇପଡ଼ିଲା ପୁଣି।
ଗରମ ହେଇଛି।
ହସ ମୋର କହୁଛ ଦେହ ସାରା ମୋର।
ଖାଇବା ପିଇବା ସରିଗଲା ଗଣ୍ଡେ। ଆଉ ମାର୍କେଟକୁ ମୁଁ ଭାବୁଥିଲି ଯାଇଥାନ୍ତି, କିନ୍ତୁ ବେଳେବେଳେ ତ ବେପାର ପତ୍ର ସେମିତି ହେଉନି, କାହିଁକି ନା ଏଇଖିଣା ରୁଆପଡ଼ା ଟାଇମ୍ଟା ନା, ଲୋକ ବାକ ଏତେଟା ବଜାରକୁ ମାର୍କେଟକୁ ଆସୁନାହାନ୍ତି, ସବୁ ବିଲବାଡ଼ି ପଳେଇ ଯାଉଛନ୍ତି। ସେମିତି ବେପାର ନାହିଁ ଏଇଖିଣା। ଏଇ ଯେଉଁ 2-3 ମାସ ଟିକେ ଡାଉନ୍ ରହିବ ବେପାରର। ତାପରେ ସିରିଏଲ୍ ନମ୍ବର ବି ମୋର ସରିଯାଇଛି, ଆଉ ନାହିଁ। ତ ଏଇ ସର୍ଟଫଟ୍ ଭଡ଼ା କରିବା କଥା। ଆଉ କି ଫୋନ୍ ଫାନ୍ ଆସିନେ, ଫୋନ୍ ବି ଆସିନେ, ଯିଏ ଫୋନ୍ ଫାନ୍ କରିବେ ଚିହ୍ନା ପରିଚୟ ଲୋକ, ତ ତାଙ୍କରି ସବୁ ଏଇସବୁ ଭଡ଼ା କରିବା ମିଳିବ, ନହେଲେ ନାହିଁ। ଆଉ ମାର୍କେଟରେ ବେପାର ନାହିଁ, କାହିଁକିନା ଏଇଖିଣା ସବୁ ରୁଆପଡ଼ା ଟାଇମ୍ଟା, ସବୁ ବିଲ ବାଡ଼ିକି ପଳେଇ ଯାଉଛନ୍ତି, ମାର୍କେଟରେ ସୁଦ ବେପାର ନାହିଁ। ଭାବୁଥିଲି ଜିମ୍ ବୋଲିକି ଭଡ଼ାଟା ଯେଉଁ ଯାଇଥିଲି 100 ଟଙ୍କା ହେଲା। ଯାହା ଭାବିଥିଲି ଯାଇଥାନ୍ତି ଆଉ ଟିକେ ମାର୍କେଟକୁ, କିନ୍ତୁ ଦେଖିଲା ବେଳକୁ ବେଳଓଳି କାମ ବି ଅଛି, ବିଲ ଆଡ଼ିକି ଟିକେ ଯିବାର ଅଛି, କାହିଁକିନା ପାଣି ଫାଣି ଅଛି କି ନାହିଁ, ଆମର ବି ହଳ କରିବାର ଅଛି। ଆଉ ଦେଖିବା ବି କଣ୍ଟ୍ରୋଲର ଚାଉଳ ବି ଆସିଛି, ମେସେଜ୍ ଆସିଥିଲା, ଯାଇକି ଚାଉଳ ବି ନେଇ ଆସିବା। ଦେଖିବା, କୁନି ପୁଅ ତ ଶୋଇଛନ୍ତି, ଉଠି ନାହାନ୍ତି। ବର୍ତ୍ତମାନ ଟାଇମ୍ ବାଜିଗଲାଣି ମିନିମମ୍ 40 ବାଜିଗଲାଣି, 40, 40 ନା 45 ହେବ, ଆଉ 40 45। ଉଠିଲାଣି ସେ।
ପାଟି ଶୁଣିଥିଲାନି, ଶୋଇଥିଲା।
ମୋ ପାଟି ସେ ଶୁଣିନେ ସେ ଉଠି ପଡ଼ିବ। ଆସିବ ଏଇଖିଣା, ଦେଖିବା। ଯାଉଛି କୁନି ପୁଅ, ଟାଟା, ଯାଉଛି। ଆସିବ, ଆସିବ, ଆଇଲା।
ତୋ ବାପା ଅଛନ୍ତି ନା?
କାଲି ଯାଉଛି ବୋଲି କହିନେ ଟାଇ ଟାଇ ଉଠିଲା ଇଏ, ଆଉ ମତେ ଛାଡ଼ିନି। ମୋ ପାଟି ଆବାଜ ଶୁଣିକି ସେ ଉଠି ପଡ଼ିଛି। ମୁଁ ସେଇଥିପାଇଁ ଟିକେ ଧୀରେ ଧୀରେ କଥା କହୁଥିଲି, ମୋ ଆବାଜ ଶୁଣିକି ସେ ଉଠି ପଡ଼ୁଛି। ପୁରା ଚାହାଙ୍କା ନିଦରେ ସେ ଶୋଉଛି ପୁରା। ମୋ ଆବାଜ ଶୁଣିଲା ବେଳକୁ ତା ନିଦ ଭାଙ୍ଗି ଯାଉଛି। ଆଉ ବାପା ଆଇଛି, ବାପା ଆଇଛି। ହେଲେ ମୁଁ ଏଇଖିଣା କହିନେ ମୁଁ ତ ଏଇଠି ପେସାବ କରୁଛି, ମୁଁ ଏଇଖିଣା କହିଲେ ମୁଁ ଯାଉଛି ବୋଲିକି ସେ ମାନେ ବନ୍ଦ କରିଦେଇକି ଦୌଡ଼ିବ ମୋ ପଛେ ପଛେ। ଦେଖିଏ ଟିକେ। ମୁଁ ଯାଉଛି, ଯାଉଛି, ତା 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 ତା। ଆସିବ, ଆସିବ, କୁନ୍ଥୁ କୁନ୍ଥୁ ଡାକିକି ଆସିବ। ଆସିବ। ଏ ଅନଉଛୁ କାଳିକି ଏଟା।
କଣ ନାଗିଛି? ଗୋଟେ ପାରୁ ନାଗିଛି ଦାନ୍ତର, ଦାନ୍ତରେ ଗୋଟେ ପାରୁ ନାଗିଛି, ଆଙ୍କରେ ଆଙ୍କରେ ହେଇ ନାଗିଛି।
ଏଇ କଣ ଖାଇଥିଲେ ପାରୁ ନାଗିଛି?
ଆଉ ଦେଖେ ନାଗିଛି ହେଇ ଆଉ।
କଣ ଖାଇଥିଲେ?
ଧରନ ଧରନ ଟିକେ, ମୁଁ ତାକୁ ଟାଣେ ଟାଣି ଦେବି।
କଣ? କୁଣି କୁଣିକି କଣ?
ପାଟିରେ ଲାଗିଛି ଦାନ୍ତ।
ଦାନ୍ତ କାଠି, ଦାନ୍ତ କାଠି ଚୋବେଇଛି, ନଗେଇ ଦେଇଛି ପାରୁ ବୋଧେ। ଶୋଇ ପଡ଼ିଥିଲ, ଶୋଇ ପଡ଼ିଥିଲ କୁନି ପୁଅ, ଶୋଇ ପଡ଼ିଥିଲ ନା? କୁନି ପୁଅ, କୁନି ପୁଅ, ଶୋଇ ପଡ଼ିଥିଲ ନା? ଶୋଇକି ଏବେ ବର୍ତ୍ତମାନ ଉଠିଲେ ଆମର କୁନି ପୁଅ, ଆମର କୁନି ପୁଅ। ଚାଲ ରେ କହିଦିନ ଟିକେ, ଚାଲ ଚାଲ କହିଦିନ ଟିକେ, ଚାଲ ଚାଲ ଟିକେ କହିଦିନ, ଚାଲ। ଦାନ୍ତ ଦେଖିଦିନ।
ଆଙ୍କର।
ଦାନ୍ତରେ ଗୋଟେ କଣ ପଶିଯାଇଛି। ତା ମାମା ଡକ୍ଟର ଏଇଖିଣା ହେଇଛନ୍ତି।
ଆଙ୍କର।
ଦାନ୍ତ ଡକ୍ଟର ତା ମାମା।
ମୋ ହାତର ବେଶୀ ସମୟ ମୁଁ ଏଇଟା ଟେକିକି ରଖିପାରୁଛି ନାଇଁ କି? ଆଁ କରନି, ବଡ଼ ଆଁଟେ କର, ଏଇଟା ବଡ଼ ଆଁଟେ କରନି।
ବଡ ଆଁ କରିଦିଅ, ବଡ ଆଁ କରିଦିଅ।
ସିଏ କହିଲାଣି।
ବଡ ଆଁ କରିଦିଅ।
ଆଁ କର।
ବଡ ଆଁ।
ତୁ ଆଁ କର, କାଢି
ଏମିତି ଆଁ କରିଦିଅ।
ଅଲଗା ନାଗୁଛି, ରକ୍ ରକ୍।
ହଁ, ବଡ଼ ଆଁ କରିଦିଅ, ବଡ଼ ଆଁ କରିଦିଅ। ସିଏ ସିଏ ଡାକ୍ତର ହବ ଏଇଖିଣା।
ତମେ କାଢ଼ନି।
ଦେଖୁନୁ, ଏଇଠି ବସି ଆସ। ବଦମାସ କରି ଦବ ନା ଆଉ?
କାଢିଦେନେ ଦାନ୍ତରେ ନବୁ।
ଦାନ୍ତରେ ମୁଁ କାଟିଦିଏ, ତାପରେ ନବ। ହେଇ ବାଇଆ ବୁଢ଼ା ଆଇଲାଣି।
ଏଇ ବଇଜେ ଯାଇଲେଣି, ନେଇଯିବେ।
ବାଇଆ ବୁଢ଼ା ଆଇଲାଣି, ନେଇଯିବୁ ଲୋ।
ଆଁ କରିଦିଅ, କାଟିଦିଅ।
ଟିକେ ଆଁ କରିଦିନି। ସିଏ ଆଁ କରିବେନି, ତମେ ରଖିଦିଅ। ଭଲ ବୁରା ଦେଖିକି ଦିଅ। ଚାଉଳ ଆସିବ 2 3 2 ମାସ ନା 3 ମାସ ଦବ ବୋଧେ।
ମୁଁ ଜାଣିନାହିଁ, ତମେ କହୁଛ।
ଏ ସେ ବୁରାର ଚାଉଳ ଆଣିହବନି। ଏଇଟା ଭଲ ଅଛି ବୁରାଟା, ଆଉ ଗୋଟେ ବୁରା ଦିଅ ଭଲଟେ। ଦୁଇଟା ବୁରା ଦେଇଥିବ, ଦେଖିବା କେତେ କିଲୋ ଦଉଛି କ'ଣ। ଆମର ଦୁଇ ଜଣଙ୍କର ମିଳୁଛି, ଆଉ ବାକି ଏ ମା ଛୁଆଙ୍କର ମିଳୁନି ଚାଉଳ। ଆମର ଚାଉଳ ମାତ୍ର ଦୁଇଟା ଲୋକଙ୍କର ମିଳୁଛି, ମୋର ବାପାଙ୍କର ମିଳୁଛି, ଆଉ ଇଏ ମା ପିଲାଙ୍କର କାହାରି ମିଳୁନାହିଁ, କାହିଁକି ନା ରାସନ କାର୍ଡ଼ ତାଙ୍କର ବି ହୋଇନାହିଁ, ରାସନ କାର୍ଡ଼ରେ ବି ଏଣ୍ଟ୍ରି ହେଇନାହିଁ ତାଙ୍କ ନାଁ।
60 କିଲୋ ଦେଲେ 30, ସେଟା 30 ପକେଇଦବ।
ହୁଁ, ସେଇଟା ଠିକ୍ ଅଛି।
ତୁ କୋଉଠି ଧରିଲୁଣି?
ନା ନା, ସେ ନଙ୍ଗ ହେଇଛି, ତାକୁ ନିଆଯିବନି।
ଦେ ବେ ସୂତା ଦେ। ହଁ, ଏ ସୂତାଟା ଦେ।
କଣଟା ପିନ୍ଧିନେ ଯାଇକି ନିଆଯିବ, ନ ନିଆଯିବ ନା। ଭଲ ପିଲା, ଏବେ ଗୁଡ୍ ପିଲା ତମେ, ଏବେ ଗୁଡ୍ ପିଲା। ଧର ସେ ତାର ଧର, ରାସନ କାର୍ଡ଼ ଆମର ଅଛି, ଧର। ଏ ବ୍ୟାଗରେ ଆମର ରାସନ କାର୍ଡ଼ ଅରିଆ ଅଛି।
ନିଅ, ବୁଟ ନିଅ। ପିମ୍ପୁଇ କୋଉଲୋ।
ଏ ବ୍ୟାଗରେ ଆମର ରାସନ କାର୍ଡ଼, ଆଉ ଏଟା ଗୋଟେ କ'ଣ, ଅନ୍ନପୂର୍ଣ୍ଣା କାର୍ଡ଼। ଦେଖନ୍ତୁ, ରାସନ କାର୍ଡ଼, ଅନ୍ନପୂର୍ଣ୍ଣା କାର୍ଡ଼, ଦୁଇଟା କାର୍ଡ଼ ୟା ଭିତରେ ଅଛି। ଚାଲ ଧର।
ସେ ଟିକେ ପିନ୍ଧି ସାର।
ଏ ଜୁତା ନ ଦେଇକି ସେକୁ ବୁଟ ପିନ୍ଧେଇଛନ୍ତି। ଏ ଜୁତା ପିନ୍ଧ।
ଜୋତା ପିନ୍ଧିକି ଯିବ।
ହୁଁ, ଜୁତା ନ ପିନ୍ଧି ଏଇଠିକି ଯିବ ସେ ବୁଟ। ଚାଉଳ ଆନତେ ଯେ ସେ ବୁଟ ପିନ୍ଧି ଏମିତି ମାନେ ଇଏ ଆଉ।
ଜଲ୍ଦି ଆଣ। କୋଉଠି ଯିବ ଲୋ? ସେଠିକି ଯିବ, କଣ ଆଣିବ ଜାଣି ଆଉ ଯିବ।
ବସିଛି ଆମ କୁନୁ ପୁଅ ଏଇ କୋଣରେ ସାଇଡରେ ବସିଛନ୍ତି। କୁନି ପୁଅ, ଚାଉଳ ଆଣିଲ? ଏଇଠି ଆମ ଗାଁ ଛକ ଆସିଗଲା।
ଚାଲ ଚାଲ।
ପୁରା ଫାଙ୍କା ଥିଲା, ସାଙ୍ଗେ ସାଙ୍ଗେ ଦେଇ ଚାଲ। ଏ ପୁରା ଫାଙ୍କା ଅଛି, ପୁରା ଫାଙ୍କା।
ଦିଅଟା।
ଏଇଟା ଧର, ଚାଉଳଟା ପଛରେ ନେଇଯିବା। ଇଏ ବୁରାଟା ନେଇକି ଖାଲି ଏ ବୁରାଟା ବେକାର। ସବୁ 20 କିଲୋ ଦୁଇ ଜଣଙ୍କର ମିଳିଲା, 10 10 କିଲୋ, 20 କିଲୋ ଚାଉଳ। ଆଉ ମାଲ। ଚାଲ ଚାଲ ରେ।
ଏଇଠି ରଖ, ମୁଁ ନେଇକି